ମାଳିକା ଏପିସୋଡ଼ ନମ୍ବର 1ରେ ଆପଣ ଜାଣିଥିଲେ କି ନାରୀମାନେ କିପରି ଉଲଗ୍ନ ହୋଇବେ। ଏବେ ଚାଲନ୍ତୁ ଏପିସୋଡ଼ ନମ୍ବର 2ରେ ଜାଣିବା ମହାପ୍ରଭୁ ଜଗନ୍ନାଥ 21 ଦିନ ଅପୂଜା ରହିବେ କାହିଁକି? କହେ ମାଳିକା, ଏ ତ ଅଚ୍ୟୁତ ଠାର ଆଡ଼ିଆଗାର। ମହାପ୍ରଭୁ ଜଗନ୍ନାଥ 21 ଦିନ ଅପୂଜା ରହିବେ କାହିଁକି? ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ କେବେ? ସତରେ କ'ଣ ପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ? ଏହି ବିଷୟରେ ମହାପୁରୁଷ ମାଳିକାରେ କ'ଣ ସତରେ କିଛି ଲେଖିଛନ୍ତି? ଚାଲନ୍ତୁ ଦେଖିବା ମହାପୁରୁଷ କ'ଣ ଲେଖିଛନ୍ତି। ମାଳିକାର ନାମ ହେଉଛି ପଟ୍ଟାମଡ଼ାଣ, ଲେଖିଛନ୍ତି ମହାପ୍ରଭୁ ଶିଶୁ ଅନନ୍ତ। ଶିଷ୍ୟ ବାରଙ୍ଗକୁ କହୁଛନ୍ତି, ହେ ବାରଙ୍ଗ, ଭକତମାନେ ଯେ ଅଶକତ ହୋଇ ପୂର୍ବେ ରହିଥିବେ ବାଟ, ଯେଉଁଦିନ ଚାରି ଦୁଆର ଖୋଲିବ ଫିଟିବ ରତ୍ନ କବାଟ। ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହୋଇ, ଶୁଣ ସୁଜନେ ଗୁଣୀ। ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ, ଯେବେ ବଡ଼ ଦେଉଳର ଚାରି ଦୁଆର ଖୋଲିବ, ଆପଣମାନେ ତ ଗୋଟେ ଦୁଆରରେ ଯାଉଛନ୍ତି, ସେଇଟା ହେଉଛି ସିଂହ ଦୁଆର, ତ ଆଉ ତିନୋଟି ଦୁଆର ମଧ୍ୟ ରହିଅଛି ବଡ଼ ଦେଉଳରେ। ସେହି ତିନୋଟି ଦ୍ୱାର ଯେବେ ଖୋଲିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦୁଆରମାନ ଯେବେ ଖୋଲି ସାରିବ, ଲୋକମାନେ ସେହି ଦ୍ୱାରରେ ଯିବା ଆସିବା କରିବେ ଶ୍ରୀମନ୍ଦିରକୁ। ସେହି ସମୟରେ ଶିଶୁ ଅନନ୍ତ କହିଛନ୍ତି, ବାରଙ୍ଗରେ ସେହିଦିନ ମହାପ୍ରଭୁଙ୍କର ରତ୍ନଭଣ୍ଡାର ମଧ୍ୟ ଖୋଲିଯିବ। ତା ପୂର୍ବରୁ ଯିଏ ଯେତେ ଚେଷ୍ଟା କଲେ ବି ଖୋଲିବ ନାହିଁ। ଶହ ଶହ ବର୍ଷ ପୂର୍ବେ ଲେଖି ଯାଇଛନ୍ତି ମହାପ୍ରଭୁ, ଏହା ସତ୍ୟ ଅଟେ। ଆପଣ ଲେଖିକି ରଖନ୍ତୁ, ମାଳିକା ବଚନ ନ ହୋଇବ ଆନ। ସେହି ସମୟରେ କ'ଣ ହେବ? ଯେତେବେଳେ ମହାପ୍ରଭୁଙ୍କର ଚାରିଦୁଆର କବାଟ ଖୋଲିଯିବ, ରତ୍ନଭଣ୍ଡାରର ଦୁଆର ମଧ୍ୟ ଖୋଲିବ, ସେହି ସମୟରେ କ'ଣ ହେବ ଚାଲନ୍ତୁ ଜାଣିବା। ବଡ଼ ଦେଉଳରେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏଁ, ସୁଆରମାନଙ୍କୁ ମାଡ଼ି ଘୋଟି ଯିବ ଛାଞ୍ଚୁଣି ବ୍ୟାଧି ପରାଏ। ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହୋଇ, ଶୁଣ ସୁଜନେ ଗୁଣୀ। ଶିଶୁ ଅନନ୍ତ ପଟ୍ଟାମଡ଼ାଣ ଗ୍ରନ୍ଥରେ କହିଲେ, ରତ୍ନଭଣ୍ଡାର ଖୋଲିଲା ମାନେ କ'ଣ ଖରାପ ଘଟିବ? ବଡ଼ ଦେଉଳରେ ଭୋଗ ହେବନି 21 ଦିନ ଯାଏଁ। ମହାପ୍ରସାଦ ଯେହିପରି ହୋଇଥାଏ, ସେହିପରି 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ସମେତ ପ୍ରଭୁ ବଳଦେବ ଏବଂ ମା ସୁଭଦ୍ରା ମଧ୍ୟ ଉପାସ ରହିବେ 21 ଦିନ ପର୍ଯ୍ୟନ୍ତ। 21 ଦିନ ଠାକୁର ଉପାସ ରହିଲେ କ'ଣ ହେବ? କଳ୍ପବଟରେ ଯୋଗିନୀମାନେ ନିବାସ କରିବେ, ବିଲେଇ ରୂପରେ ଶ୍ରୀମନ୍ଦିରକୁ ଭିତରେ ବିଚରଣ କରିବେ। ସେମାନେ ହେଉଛନ୍ତି ଯୋଗମାୟା ଯୋଗିନୀ। ସେହିପରି ସମୟରେ ଆକାଶରେ ଉଡ଼ିବ କୁମ୍ଭୀର। ଆପଣମାନେ ଜାଣିଛନ୍ତି ସ୍ଥଳଭାଗରେ କୁମ୍ଭୀର ଉଡ଼ିବାର, ବଟ୍ ସେହି ସମୟରେ ଆକାଶରେ ଉଡ଼ିବେ କୁମ୍ଭୀର। କୁମ୍ଭୀର ଉଡ଼ିବା ଏକ ଆଶ୍ଚର୍ଯ୍ୟକରକ ଘଟଣା। ଲେଖିକି ରଖନ୍ତୁ ଦର୍ଶକ ବନ୍ଧୁ, ଏହା ମଧ୍ୟ ସତ୍ୟ ହେବ। ସେହି ସମୟରେ ଆପଣମାନେ ଦେଖିଛନ୍ତି କେତକୀ ଫୁଲ, କେତକୀ ଫୁଲର ଫୁଲ ଆପଣ ଫୁଟିବାର ଦେଖିଛନ୍ତି, କିନ୍ତୁ କେତକୀ ଗଛରେ ଫଳ ଫଳିବାର ସେହି ସମୟରେ ଦେଖିବେ। ସେହି ସମୟରେ ଆଉ କ'ଣ ହେବ? ସେହି ସମୟରେ ମହାପ୍ରଭୁ ଶ୍ରୀମନ୍ଦିରର ନୀଳଚକ୍ରବାନା ଉଡ଼ିଯିବ। କାଳରେ ଭକ୍ତମାନେ ଡରିବେ। ଏହି ସମୟରେ 7 ଦିନ ଅନ୍ୟ ଜାଗାରେ ଶ୍ରୀକ୍ଷେତ୍ର ହେବ। ଏହିସବୁ ହେବ ସେହି ସମୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାଳିକା ଡରାଏ ନାହିଁ, ସତର୍କ ଏବଂ ସୂଚନା ଦେଇଥାଏ। ଏହି କଳିଯୁଗରେ କେମିତି ଆପଣ ଭଲ ଭାବରେ ରହିବେ, ଏ କଳିକାଳରୁ କେମିତି ଆପଣ ମୁକ୍ତି ପାଇବେ, ଏହା ମହାପୁରୁଷ ଶହ ଶହ ବର୍ଷ ତଳୁ ମାଳିକାରେ ଲେଖି ଯାଇଛନ୍ତି। ଯେତେବେଳେ ରତ୍ନଭଣ୍ଡାର ଖୋଲିବ, ସେହି ସମୟରେ ଏହିସବୁ ଘଟଣା ଘଟିବ।
ଆପଣମାନେ ଲେଖିକି ରଖନ୍ତୁ। ଆଜି ପାଇଁ କହେ ମାଳିକା ଏତିକି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଜୟ ପଞ୍ଚସଖା, ଜୟ କଳ୍କୀରାମ, ଜୟ ଜଗନ୍ନାଥ। Thank you so much for watching and visiting.